ଆସୁଛି ଭୀଷଣ ବାତ୍ୟା ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ବିଦ୍ୟୁତ୍ ବିଭ୍ରାଟ ଜନିତ ସମସ୍ୟା ନେଇ ଶକ୍ତି ବିଭାଗ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି କେ.ଭି ସିଂହଦେଓ।
କୃଷି ବିଭାଗ ଏବଂ ଶକ୍ତି ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମେ ଆଲୋଚନା କରିବା ଯେ ଦୁଇଟି ବିଭାଗ କେତେ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। କିଛି ସମୟ ପୂର୍ବରୁ ଶକ୍ତି ବିଭାଗର ଆପଣ ସମୀକ୍ଷା କରୁଥିଲେ, କ'ଣ ନିର୍ଦ୍ଦେଶ ଦିଆଗଲା ଅଧିକାରୀମାନଙ୍କୁ?
ଅଧିକାରୀମାନଙ୍କୁ ସମସ୍ତଙ୍କୁ ସବୁ ପ୍ରକାର ଇଭେଞ୍ଚୁଆଲିଟିକୁ କାଉଣ୍ଟର କରିବା ପାଇଁ ପଦକ୍ଷେପ ନେବା ପାଇଁ ସମସ୍ତଙ୍କ ଛୁଟି କ୍ୟାନସଲ କରିବା ନିର୍ଦ୍ଦେଶ ଦିଆ ସରିଛି ଏବଂ 33,000 ୱାର୍କଫୋର୍ସ ଯୋଉ ଏନର୍ଜି ବିଭାଗର ଅଛନ୍ତି, ସମସ୍ତଙ୍କୁ ଷ୍ଟାଣ୍ଡ ବାଇରେ ରହିବା ପାଇଁ ଆଡିକ୍ୱେଟ୍ ଷ୍ଟକ୍ ଆମେ ପ୍ରତ୍ୟେକ ଜାଗାରେ ରଖିବା ପାଇଁ ତାର ପଦକ୍ଷେପ ନେଇଛୁ ଏବଂ ଡିପାର୍ଟମେଣ୍ଟ ପୁରାପୁରି ପ୍ରିପେୟାର୍ଡନେସରେ ଅଛି ଷ୍ଟକ୍ ନେବା ପାଇଁ, କାହିଁକି ବାତ୍ୟା ପରେ ଯୋଉ ରେଷ୍ଟୋରେସନ ଅଫ ପାୱାର ହେଉଛି ମେନ୍ ବିଷୟ, ଯେହେତୁ ପାଣି ସପ୍ଲାଏ ଲୋକଙ୍କ ପାଖକୁ ଟାଇମଲି ପହଞ୍ଚିବା ଦରକାର। ଆଉ ଯଦି ରେଷ୍ଟୋରେସନ ଅଫ ପାୱାର ନଥିବ, ବ୍ୟାକଅପ୍ ଅଫ ଜେନେରେଟର୍ସ ଦରକାର। ଯଦି କୋଉଠି ରେଷ୍ଟୋରେସନ କରିବା ପାଇଁ ଅଧିକ ସମୟ ଲାଗିବ, ତ ଜେନେରେଟର ଦ୍ୱାରା ବି ପାୱାର ସେଠି ପହଞ୍ଚିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ସବୁ ପ୍ରକାର ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ କରାଯାଇଛି ଆଉ ବିଭାଗର ସବୁ କାର୍ଯ୍ୟକର୍ତ୍ତାମାନେ ବି ପ୍ରିପେୟାର୍ଡ ରହିଛି।
କୃଷି ବିଭାଗ ଯେହେତୁ ବର୍ତ୍ତମାନ ଧାନ ଅମଳ ସମୟ, ତେଣୁ ମାର୍ଗଦର୍ଶିକା ଯଦିଓ ଜାରି ହେଇଛି, ଆଉ କ'ଣ ନିର୍ଦ୍ଦେଶ ଦିଆଯାଇଛି କୃଷକମାନଙ୍କୁ?
ଦେଖନ୍ତୁ, କୃଷି ବିଭାଗର ସଚିବ ସ୍ତରରେ ଅଲରେଡି ତାଙ୍କର ରିଭ୍ୟୁ ହେଇକରି ସେମାନେ ସୂଚୀ ଲୋକଙ୍କ ପାଖକୁ ପଠା ସରିଛି। ଆଉ ଯୋଉ ବ୍ୟବସ୍ଥା କୃଷି ବିଭାଗ ତରଫରୁ କରାଯାଇଛି, ଏକରେ ତ ସମସ୍ତଙ୍କ ଛୁଟି କ୍ୟାନସଲ କରାଯାଇଛି। ଛୁଟି ଖାଲି କ୍ୟାନସଲ କରାହେଇନି, ଯୋଉ ଆଡଭାଇଜରୀ ଦିଆଯାଇଛି, ଯୋଉଠି ଧାନ କଟା ହେଇଥିବ ତାକୁ ପ୍ରପର ଆକାରରେ ତାକୁ କଭର କରିକରି ରଖାହେବ। ବଟ୍ ଧାନ କଟାଟା କୋଷ୍ଟାଲ ବେଲ୍ଟରେ ଏବେ ଆରମ୍ଭ ହେଇନି। ଯାହା ଏବେ ପର୍ଯ୍ୟନ୍ତ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା ଏଇଟା ଆଡଭାଇଜରୀ ସେମାନେ ଦେଇଛନ୍ତି, ସେଥିରେ ସେମାନେ କହୁଛନ୍ତି କି it is only after 23rd, 23 ତାରିଖ ପରେ ସେମାନେ ଡୋପଲର ରେଡାରର ଆଇ ଭିତରକୁ ଯେବେ ଦାନା, ଯୋଉ ନାଁ ଦିଆଯାଇଛି ସାଇକ୍ଲୋନକୁ, ସେ ଆସିବ, ତାପରେ ହିଁ ଜଣା ପଡ଼ିବ କି କୋଉ ଦିଗକୁ ସେ ଯାଉଛି। ଏବେ ପର୍ଯ୍ୟନ୍ତ ଯାହା ସେ କହୁଛନ୍, ତିନିଟି ଜିଲ୍ଲାକୁ ଏଫେକ୍ଟ କରିପାରେ, ଯୋଉଟା ହେଲା ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱର, and then it may move northwards towards Bengal. But main ତିନିଟା ଜିଲ୍ଲାକୁ ଏବେ ସେମାନେ ଆକଳନ କରୁଛନ୍, but heavy rainfall all the way to Ganjam and Gajapati ଏଟା ସବୁ କୁହାଯାଉଛି। ତ ପାଣି ଯେହେତୁ ଲୋ ଟାଇଡ୍ ବି ରହିବ, ଏବେ ଅମାବାସ୍ୟା ଆଡ଼କୁ ଆମେ ଯାଉଛୁ, ତ ଲୋ ଟାଇଡ୍ ବି ଥିବ, ତ ସମୁଦ୍ର ବି ପାଣିଟା ଯାହା ବର୍ଷା ପାଣିଟା ଥିବ ତାକୁ ଟାଣି ନେବ।
ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଦୁଇଟି ଯାକ?
ଟୋଟାଲି ବିଭାଗ ସମ୍ପୂର୍ଣ୍ଣ ଆକାରରେ ଆମେ ପ୍ରସ୍ତୁତ ଅଛୁ ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। ଆଉ ଆପଣମାନେ ଜାଣିଛନ୍, ସୁପର ସାଇକ୍ଲୋନ 99ରେ ମହାବାତ୍ୟା ଯେବେ ହେଇଥିଲା, ତା ପରୁ ଯୋଉ ପ୍ରିପେୟାର୍ଡନେସ୍ର ଆଜି ବିଶ୍ୱ ସାରା ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ପ୍ରଶଂସା ବିଶ୍ୱ ସାରା କରାଯାଇଛି। ମୁଁ ଯେମିତି କହିଲି, 33,000 ଆମର ଷ୍ଟାଫ ଶକ୍ତି ବିଭାଗର ଷ୍ଟାଣ୍ଡ ବାଇରେ ଅଛନ୍ତି, ପ୍ଲସ୍ ଆଡିକ୍ୱେଟ୍ ଟ୍ରାନ୍ସଫର୍ମର, କେବଲ୍ସ, ଯୋଉଠି ଯାହା ଆବଶ୍ୟକତା ଅଛି, ପୋଲ୍ସ ସବୁ ଷ୍ଟକରେ ଅଛି। ଇମିଡିଏଟଲି ଯୋଉଠି ଦରକାର ପଡ଼ିବ ସେଇଠି ଆମେ ସିଫ୍ଟ କରିବୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂହଦେଓ ଆଲୋଚନା କରୁଥିଲେ। ଶକ୍ତି ବିଭାଗ ମଧ୍ୟ ସମୀକ୍ଷା ସରିଛି ଏବଂ କୃଷି ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଦୁଇଟି ବିଭାଗର ଅଧିକାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ବାତ୍ୟା।